ଯାଉଛନ୍ତି, ମୁଁ କିଛି ବି ଜାଣିପାରୁନି। କଣ ହେଇଛି କୁହନ୍ତୁ ଗୁମାସ୍ତେ।
ତୋର ହେଲା ଆଜକୁ ଏକ ବିସା ଦୁଇ ଗୁଣା ତିନି ପଇସା।
ଗୁମାସ୍ତେ।
ଆଜିରେ ସୁଧ ମୂଳ ମୋର ସବୁ ଟଙ୍କା ପରିଶୋଧ କର। ଯଦି ବି ମୋ ପଇସା ତୁ ମତେ ନ ଦବୁ, ତୋ ଦୁଆରେ ମୁଁ ଯାଚ୍ଛାତା କରିବି।
ନାଇଁ ଗୁମାସ୍ତେ, ଆପଣ ସେଭଳି ଭୁଲ କାମ ଜମା ବି କରନ୍ତୁନି। ଆପଣ ତ ଦେଖୁଛନ୍ତି ଆମ ଘରର ପରିସ୍ଥିତି କଥା। ସେଥିରେ ଆପଣ ଏତେ ଗୁଡ଼ାଏ ଟଙ୍କା ଜିଦି ଧରି ବସୁଛନ୍ତି। ଆମେ କଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏତେ ଗୁଡ଼ାଏ ଟଙ୍କା ଦେଇପାରିବୁ? ଆମକୁ ଗୁମାସ୍ତେ, ଆମକୁ ମାତ୍ର 4 ଦିନ, ମାତ୍ର 4 ଦିନ ସମୟ ଦିଅ। ଏଇ 4 ଦିନ ଭିତରେ ଆପଣଙ୍କ ଟଙ୍କା ଆମେ ନିଶ୍ଚୟ ସୁଝିଦେବୁ।
କଣ ହେଲା? ଭାରି ଭାରି ତ ସରଦାରେ କହିଦେଲା 4 ଦିନ। କ୍ଷଣେ ମୁହୂର୍ତ୍ତ ବି ମୁଁ ରହିବାକୁ ମୋର ଇଚ୍ଛା ନାହିଁ। ଆଜି ଭଲରେ ଭଲରେ ମୋ ଟଙ୍କା ମତେ ଫେରସ୍ତ କରେ, ନହିଲେ ତ ଘର ତୁ ଖାଲି କରେ।
ଗୁମାସ୍ତେ, ଆପଣ ତ ଜାଣନ୍ତି, ଭଗବାନ ଗୋଟାଏ ପରେ ଗୋଟାଏ ଦୁଃଖ ମୋ ମଥା ଉପରେ ଲଦି ଦେଉଛନ୍ତି। ଏଣେ ପୁତ୍ରଟା ରାଜା ଘରେ ଘରେ ବନ୍ଦୀ ହୋଇ ରହିଛି। ଆପଣଙ୍କୁ ମୁଁ ହାତ ଯୋଡ଼ି ନେହୁରା ହୋଇଛି ଗୁମାସ୍ତେ, ଆପଣ ମତେ ଆଉ ମାତ୍ର 4 ଦିନ ସମୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଟଙ୍କା ମୁଁ ନିଶ୍ଚୟ ପରିଶୋଧ କରିଦେବି।
କଣ କୋଠି ପୋତିଛୁ ଯେ ମତେ ଖୋଲିକି ଦେଇଦେବୁ? ମୁଁ କାହାରି କଥା ଶୁଣିବାକୁ ରାଜି ନୁହେଁ। ଭଲରେ ଭଲରେ ମୋ ଟଙ୍କା ମତେ ଫେରସ୍ତ କରେ, ନହିଲେ ମୁଁ ଜମା ଭଲ ଲୋକ ନାହିଁ।
ଗୁମାସ୍ତେ।
ତମେ ମାନେ ଘର ଭିତରେ ଥିବ, ବାହାରୁ ମୁଁ ଚାବି ପକେଇ ଦେବି।
ନାଇଁ ଗୁମାସ୍ତେ, ଆପଣ ଆମ ଘର ଯଦି ଚାବି ପକେଇଦେବେ, ତାହେଲେ ଏତେ ବଡ ଦୁନିଆରେ ଆମେ ରହିବୁ କୋଉଠି? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆମକୁ ଟିକେ ଦୟା କର। ମାତ୍ର 4 ଦିନ ସମୟ ଦିଅ। ଏଇ 4 ଦିନ ଭିତରେ ଆପଣଙ୍କ ଟଙ୍କା ଆମେ ନିଶ୍ଚୟ ସୁଝିଦେବୁ, ନିଶ୍ଚୟ ସୁଝିଦେବୁ।
ମାଉସୀ, ଆପଣ ଆଉ ଜମାରୁ ବି ମନ ଦୁଃଖ କରନ୍ତୁନି ମାଉସୀ। ନେଲ, ମୋ ହାତରେ ଶଙ୍ଖା ଦୀପଟେ ନିଅ, ଗୁମାସ୍ତାଙ୍କୁ ଦେଇଦବ। ଦେଖିବ ଦେଖିବ, ଆପଣଙ୍କର ସବୁ ଋଣ ସୁଝି ହେଇଯିବ। ମାଉସୀ, ଆପଣ ଏତେ ଭାବୁଛନ୍ତି ଯେ ମୁଁ କଣ ଆପଣଙ୍କର ଝିଅ ନୁହଁ? ନେଲ ମାଉସୀ, ଏ ଶଙ୍ଖା ଦୀପଟା ନିଅ, ନିଅ।
ଥାଉ ଥାଉରେ ମା, ତୁ ତ ଗୋଟାଏ ଦୁଃଖିନୀଟାଏ। ତୋ ହାତର ସେଇ ଦୁଇ ପଟ ଶଙ୍ଖା ବିକ୍ରି କରିଦେଇ ମୁଁ ଗୁମାସ୍ତାଙ୍କ ଟଙ୍କାଟା ପରିଶୋଧ କରିଦେବି? ନା, ତାହା କେବେ ହୋଇପାରିବନି ରେ ମା, ତାହା କେବେ ହୋଇପାରିବନି। ଗୁମାସ୍ତେ, ଆପଣଙ୍କୁ ମୋ ହାତ ଯୋଡ଼ି ନେହୁରା କରୁଛି ଗୁମାସ୍ତେ, ଆପଣ ମତେ ଆଉ ମାତ୍ର 4 ଦିନ ସମୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଟଙ୍କା ମୁଁ ନିଶ୍ଚୟ ପରିଶୋଧ କରିଦେବି।
ଜନାର୍ଦ୍ଦନରେ, ତୋ ମନର କଥା ମୁଁ ବୁଝିପାରୁଛି ରେ ଜନାର୍ଦ୍ଦନ।
ଗୁମାସ୍ତେ।
ତୁ ତ ଗରିବ ଲୋକଟା, ଏତେ ଗୁଡାଏ ପଇସା କଣ ତୁ ମୋର ପରିଶୋଧ କରିପାରିବୁ? ଜନାର୍ଦ୍ଦନ, ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ, ତ ଭବିଷ୍ୟତ ଉଜ୍ଜଳ ହେଇଯାନ୍ତା, ତୋର ସବୁ ଟଙ୍କା ପରିଶୋଧ ହେଇଯାନ୍ତା। ଜନାର୍ଦ୍ଦନ, ତୁ ମୋ କଥାରେ ରାଜି ହବୁ?
ଗୁମାସ୍ତେ, ଆପଣ କି କଥା କହିବେ କୁହନ୍ତୁ। ଗୁମାସ୍ତେ, ଆପଣଙ୍କ କଥାରେ ଆମେ ରାଜି ଅଛୁ। କି କଥା କହିବେ ଆପଣ କୁହନ୍ତୁ।
ଇଏ କଥା କଣ କି ଜନାର୍ଦ୍ଦନ, ତୁ ତ ଗରିବ ଲୋକଟା, ଏତେ ଗୁଡାଏ ପଇସା କଣ ତୁ ମୋର ଦେଇପାରିବୁ?
ଗୁମାସ୍ତେ।
ଇଏ କଥା କଣ କି ଜନାର୍ଦ୍ଦନ, ତୋ ପୁଅଟା ତ ଅଯୋଗ୍ୟର।
ଗୁମାସ୍ତେ।
ସେ କଣ ତୋ ଋଣ ପରିଶୋଧ କରିପାରିବ?
ଗୁମାସ୍ତେ।
ତେଣୁ ମୁଁ କଣ କହୁଥିଲି କି ଜନାର୍ଦ୍ଦନ, ଇଏ ତୋ ପୁଅଟାକୁ ମତେ ବିକି ଦଉନୁ।
ଆପଣ ସବୁ କଥା କହିବେ, ହେଲେ ମୋ ପୁଅକୁ ବିକିବା କଥା ଜମା ବି କହିବେନି। ଆପଣ ଆମକୁ ଟଙ୍କା ଦେଇଛନ୍ତି, ଆମ ଠାରୁ ଟଙ୍କା ନେବେ, କିନ୍ତୁ ମୋ ପୁଅ କଥା ଜମା ବି ଉଠେଇବେନି, ଜମା ଉଠେଇବେନି।
ହେଲା, ମୋ ଧନ କଣ ଠକ ଧନ? ଇଏ ନବ, ସିଏ ରଖିବ। ଭଲରେ ଭଲରେ ମୋ ଟଙ୍କା ମତେ ପରିଶୋଧ କର, ନହେଲେ ତୋ ଦୁଆରେ ମୁଁ ଯାଚ୍ଛାତା କରିବି।
ରୁହନ୍ତୁ, ରୁହନ୍ତୁ ଗୁମାସ୍ତେ। ଆପଣଙ୍କୁ ଏ ଜନାର୍ଦ୍ଦନ ମିଶ୍ର ଆଜି ଆପଣଙ୍କୁ ଉଚିତ ବିଚାର ଦେବ। ଏ ବିଚାର ଆସନରେ ବସି ଏ ଜନାର୍ଦ୍ଦନ ମିଶ୍ର ଆଜି ଆପଣଙ୍କୁ ଉଚିତ ବିଚାର ଦେବ।
ଦେ ଦେ ଦେ।
ଏ ଜନାର୍ଦ୍ଦନ ମିଶ୍ର ଆଜି ଆପଣଙ୍କୁ ଏଇ ଉଚିତ ବିଚାରଟା ଦେବ ଯେ କେହିଟା ଟଙ୍କା ପାଇଁ ଏ ଜନାର୍ଦ୍ଦନ ମିଶ୍ର ତା ପୁଅଟାକୁ ଆପଣଙ୍କ ପାଖରେ ସବୁଦିନ ପାଇଁ ବିକ୍ରି।
କେଇଟା ଟଙ୍କା ପାଇଁ ତମେ ମୋ ପୁଅଟାକୁ ଆଜି ପର ପାଖରେ ବିକ୍ରି କରିଦବ?
ଆବେ ଛାଡ଼ବେ ତା କଥା।
ତମେ ଏକଥା ତମେ କହିପାରୁଛ?
ଶଳା ମାଇ ଗାଈ, ଛାଡ଼ବେ ତା କଥା।
ତମେ ପରା ବାପା, ବାପା ହେଇ ଏତେ ବଡ କଥାଟା କେମିତି କହିପାରୁଛ? କେମିତି କହିପାରୁଛ?
ଆରେ ଛାଡ଼େ ତା କଥା।
ଏଇ ଯଶୋମତୀ, ଆଜି ମୋ ପୁତ୍ରକୁ ବିକ୍ରି କରିବା ଛଡା ଅନ୍ୟ କିଛି ରାସ୍ତା ମୋ ପାଖରେ ନାହିଁ ଯଶୋମତୀ।
ନେ ନେ ନେ।
ଦିଅନ୍ତୁ ମତେ, ଦିଅନ୍ତୁ ସେ ଦଲିଲ।
ନାଇଁ ନାଇଁ ମଉସା, ଆପଣ ବୁଝି ବିଚାରି ସେ ଚୁକ୍ତିନାମାରେ ଦସ୍ତଖତ କରନ୍ତୁ। ଆପଣ ସେ ଚୁକ୍ତିନାମାରେ ଦସ୍ତଖତ କରିସାରିଲା ପରେ ଭାବିଛନ୍ତି ଆପଣଙ୍କ ପୁଅ ରହିବ କୋଉଠି, ତାଙ୍କର ଅବସ୍ଥା କଣ ହବ? ନାଇଁ ମଉସା, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି, ଆପଣ ଦୟାକରି ସେଇ ଚୁକ୍ତିନାମାରେ ଦସ୍ତଖତ କରନ୍ତୁ ମଉସା, କରନ୍ତୁ।
ନାଇଁ ଦିଅନ୍ତୁ ମତେ, ଦିଅନ୍ତୁ ସେ ଦଲିଲ। ସେ ଦଲିଲରେ ଜନାର୍ଦ୍ଦନ ମିଶ୍ର ଆଜି ନିଶ୍ଚୟ ଦସ୍ତଖତ।
ମଉସାକୁ ଟିକେ ବୁଝାଅ ମାଉସୀ, ମଉସାକୁ ଟିକେ ବୁଝାଅ।
ହେଲା ହେଲା କିଲୋ ମେଞ୍ଚିଡି ପିଲା, ଆଉ ତମେ ମାନେ ସମସ୍ତେ ଶୁଣି ରଖ, ଏହି ଚୁକ୍ତିନାମାରେ ଜନାର୍ଦ୍ଦନ ମିଶ୍ର ଲେଖିଦେଲା ଯେ ତା ପୁଅ ପ୍ରତି ତାର ଅଧିକାର ନାହିଁ। ଆଉ ଏହି ଚୁକ୍ତିନାମାରେ ପୂର୍ବରୁ ଲେଖା ଅଛି ମହାରାଜାଙ୍କର ନରମେଧ ଯଜ୍ଞ ହେବ, ସେଇ ଯଜ୍ଞରେ ତମ ପୁଅ କୁଶଟା ବଳି ପଡ଼ିବ।
କାହିଁକି ଠାକୁରେ, କାହିଁକି ତମେ ଏମିତି ନିର୍ଦ୍ଦୟ ହେଇଗଲ ଠାକୁରେ?
ଦେଖ, ତମକୁ ମୁଁ ଭଲରେ କହିଦଉଛି, ମୋ କୁଶକୁ ତମେ ଛୁଇଁ ପାରିବନି, ଛୁଇଁ ପାରିବନି ମୋ କୁଶକୁ।
ନାଇଁ ନାଇଁ, କଣ ହେଲା? ମୁଁ ଛୁଇଁ ପାରିବିନି? ଯଦ୍ୟପି ତମ ପୁତ୍ରକୁ ତମେ ଦେଖିବାକୁ ଚାହୁଁଛ, ମହାରାଜାଙ୍କର ଯଜ୍ଞଶାଳାକୁ ଯାଇ ତମ ପୁଅର ମଲା ମୁହଁ ଦେଖି ଆସିବ, ମଲା ମୁହଁ ଦେଖି ଆସିବ।
ତମକୁ ମୁଁ ବାରମ୍ବାର ମନା କରୁଛି ସେଇ ଅଲଣି ସାମନ୍ତ କଥାରେ ଯାଅନି ବୋଲି। ଏବେ ନିଜ ଆଖିରେ ଦେଖିପାରିଲ ତ ପରିସ୍ଥିତି କେମିତି ଘଟଣା ଘଟିଗଲା? ନିଜ ଆଖିରେ ଦେଖିପାରିଲ।
ଏ ଯଶୋମତୀ, କହ୍ନେଇ ମଥୁରାରେ ଜନ୍ମ ନେଲେ ସତ, ମଥୁରାରେ ଜନ୍ମ ନେଲେ ଶତ୍ରୁ ହେଲେ, ହେଲେ ମଥୁରାରେ ନ ରହି ସେ ଯମୁନା ପାର ହୋଇ ଚାଲି ଯାଇଥିଲେ ଗୋପପୁରକୁ। କାହିଁକି ଜାଣିଛ ଯଶୋମତୀ? ଏ କଂସ ଭଳି ପାପୀ ମାନଙ୍କୁ ଏ ସଂସାରରୁ ସଂହାର କରିବା ପାଇଁ। ତୁମେ ଦେଖିବ ଯଶୋମତୀ, ମୋ କହ୍ନେଇ ନିଶ୍ଚୟ ଦିନେ ଫେରି ଆସିବ, ଆଉ ଏଭଳି ପାପୀ ମାନଙ୍କୁ ସେ ନିଶ୍ଚୟ ଦିନେ ବିନାଶ କରିବ।
ମଉସା, କେତେ ସୁନ୍ଦର ଭାବରେ ଆପଣ ବୁଝେଇ ଦେଲେ ନା? କି ମୂଲ୍ୟ ପାଇଲେ ଆପଣ? ସାମାନ୍ୟ କିଛିଟା ଟଙ୍କା ପାଇଁ ନିଜ ପୁଅଟାକୁ ସବୁଦିନ ପାଇଁ ପର ପାଖରେ ବିକ୍ରି କରିଦେଲେ। କି ମୂଲ୍ୟ ପାଇଲେ ଆପଣ? ମୁଁ ଆପଣଙ୍କୁ ବାରମ୍ବାର ମନା କଲି, ଆପଣ ବୁଝି ବିଚାରି ସେଇ ଚୁକ୍ତିନାମାରେ ଦସ୍ତଖତ କରିବେ, ହେଲେ ଆପଣ ମୋ କଥା କିଛି ବି ବୁଝିଲେ ନା। ଦେଖିଲେ ତ, ସବୁ କିଛି ଏଇ ନିଜ ହାତରେ ଶେଷ କରିଦେଲେ ନା। କେମିତି ଯାହାକୁ ପିଲାଟି ଦିନରୁ ବଢେଇ କୋଢେଇ ଏଡ଼େଟାଏ କରିଥିଲେ, କେମିତି ତାକୁ ସବୁଦିନ ପାଇଁ ପର ପାଖରେ ବିକ୍ରି କରିଦେଲେ। ଆଉ ଏପଟେ ମୋ ମାଉସୀକୁ ଆପଣ ବୁଝାଉଛନ୍ତି ନା? ସବୁ ପରେ ବି ସେ ଗୋଟାଏ ମା। କୋଉ ମା ବା ସହିପାରିବ ବଞ୍ଚି ଥାଉ ଥାଉ ତା ପୁଅର ମରଣ? ଏ ମଉସା, ଆପଣ ଆମ ଦୁହିଁକୁ ଟିକେ ସେ ରାଜ ଦରବାରକୁ ଟିକେ ନେଇ ଚାଲନ୍ତୁ। ଆମେ ଦୁହେଁ।
ସତର ପାଇଁ ଆମେ ତାକୁ ଟିକେ ଆଖି ପୁରେଇ ଭଲ ଭାବରେ ଟିକେ।
ଏଇ ଦେଖ, ମୁଁ ତମକୁ କେବେ ବି କିଛି ମାଗିନି। ଆଜି ମୋ କୁଶ ପାଇଁ ମୁଁ ତମ ପାଖରେ କାନି ବୁଜି ଭିକ ମାଗୁଛି। ଥରୁଟେ ପାଇଁ ମୋ କୁଶକୁ ମତେ ଖାଲି ଟିକେ ଦେଖା କରେଇ ଦିଅ। ମୁଁ ତାକୁ ଟିକେ ଭଲ ଭାବରେ ଆଖି ପୁରେଇ ଦେଖିବି। ଏଇ ମାର ଅବୁଝା ମନଟାକୁ ତାକୁ ଦେଖି ବୁଝେଇ ଦେବି। କୁଶରେ, ଆରେ ମୁଁ ସିନା ଏଠି କାନ୍ଦୁଛି ଯେ ତୋ ବାବା ମୋ ଆଖିର ଲୁହକୁ ପୋଛି ଦଉଛନ୍ତି, ହେଲେ ଯେତେବେଳେ ତୁ ସେଠି କାନ୍ଦୁଥିବୁ, କିଏ କିଏ ପୋଛି ଦବ ତୋ ଆଖିର ଲୁହ?
ଦିନ ପରେ ଦିନ, ମାସ ପରେ ମାସ, ଏମିତି ଏକ ବର୍ଷ ବିତିଗଲାଣି। ହେଲେ ମୋ ସୁକୁମାରୀ କନ୍ୟା କାନ୍ତିମାଳା କେଉଁଠି ରହିଲା, କେମିତି ରହିଲା, ମୁଁ ଏପର୍ଯ୍ୟନ୍ତ ତାର ଠିକଣା ବି ପାଇଲିନି, ପାଇଲିନି ମୁଁ ତା ଠିକଣା। ହେ ପ୍ରଭୁ ଦୟାମୟ ଠାକୁର ହରି।